ବନ୍ଧୁ, ମଦର ଟେରେସା ଯିଏ ନିଜର ସମସ୍ତ ଜୀବନକୁ ଦାନ ଏବଂ ସେବାରେ ଉତ୍ସର୍ଗ କରିଥିଲେ, ସେ କେବଳ ଅନ୍ୟମାନଙ୍କ ପାଇଁ ବଞ୍ଚିଥିବା ମହାନ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ। ମଦର ଟେରେସାଙ୍କର ପ୍ରକୃତ ନାମ ଥିଲା ଆଗ୍ନେସ୍ ଗୋଞ୍ଜା ବୋୟାଜୁ, ଯିଏ ସାରା ଜୀବନକୁ ଦୁନିଆର ସମସ୍ତ ଗରିବ, ଅସୁସ୍ଥ, ଅସହାୟ ଏବଂ ଗରିବଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। ଗୋଞ୍ଜା ଅର୍ଥ ହେଉଛି ଆଲବାନିଆରେ ଫୁଲର ଗୁଣ୍ଡ। ମଦର ଟେରେସା 26 ଅଗଷ୍ଟ 1910ରେ ସ୍କୋପଜେରେ ଏକ ଆଲବାନିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ନିକୋଲା ବୋୟାଜୁ, ଜଣେ ସରଳ ବ୍ୟବସାୟୀ ଥିଲେ। ଯେତେବେଳେ ତାଙ୍କୁ ମାତ୍ର 8 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ପିତାଙ୍କର ଦେହାନ୍ତ ହୋଇଥିଲା, ଯାହାପରେ ତାଙ୍କ ପ୍ରତିପୋଷଣର ସମସ୍ତ ଦାୟିତ୍ୱ ତାଙ୍କ ମାତା ଦ୍ରାନା ବୟାଜୁଙ୍କ ଉପରେ ପଡ଼ିଥିଲା। ସେ ପାଞ୍ଚ ଭଉଣୀଙ୍କ ମଧ୍ୟରୁ ସାନ ଥିଲେ। ସାମାଜିକ କର୍ମୀ ମଦର ଟେରେସା 18 ବର୍ଷ ବୟସରେ ତାଙ୍କର ଭଉଣୀମାନେ ଲୋରେଟୋରେ ଯୋଗ ଦେବାକୁ ସ୍ଥିର କଲେ ଏବଂ ତାପରେ ଆୟାରଲାଣ୍ଡକୁ ଚାଲିଗଲେ। ଜାନୁଆରୀ 6, 1929ରେ ଆୟାରଲାଣ୍ଡରୁ ସେ କଲିକତାର ଲୋରେଟ୍ କନଭେଣ୍ଟରେ ପହଞ୍ଚିଲେ। 1944ରେ ସେ ସେଣ୍ଟରରେ ଯୋଗ ଦେଇ ମଦର ଟେରେସା ନିର୍ମଳ ଶୁକ୍ରବାର ଏବଂ ନିର୍ମଳ ଶିଶୁ ଭବନ ନାମକ ଆଶ୍ରମ ଖୋଲିଥିଲେ, ଯେଉଁଥିରେ ସେ ଅସୁସ୍ଥ ରୋଗରେ ପୀଡ଼ିତ ରୋଗୀ ଏବଂ ଗରିବଙ୍କ ପାଇଁ ସ୍ୱେଚ୍ଛାସେବୀ ହୋଇଥିଲେ। 1946 ମସିହାରେ ସେ ନିଜର ଜୀବନକୁ ଗରିବ, ଅସହାୟ, ଅସୁସ୍ଥ ଏବଂ ଅସହାୟଙ୍କ ପାଇଁ ଉତ୍ସର୍ଗ କରିଥିଲେ। 1948 ମସିହାରେ ସେ ସ୍ୱେଚ୍ଛାକୃତ ଭାବରେ ଭାରତୀୟ ନାଗରିକଙ୍କୁ ଗ୍ରହଣ କରିଥିଲେ। ମିଶନାରୀ ଅଫ୍ ଚ୍ୟାରିଟି ପ୍ରତିଷ୍ଠା ପାଇଁ ଅନୁମତି ପାଇଲେ। ଏହି ସଂଗଠନର ଉଦ୍ଦେଶ୍ୟ ହେଉଛି ସମାଜର ଅସହାୟ ତଥା ଅସୁସ୍ଥ ଲୋକଙ୍କୁ ସାହାଯ୍ୟ କରିବା। 1962 ମସିହାରେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନ କରିଥିଲେ। 1979ରେ ତାଙ୍କୁ ନୋବେଲ ଶାନ୍ତି ପୁରସ୍କାର ଏବଂ 1980ରେ ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ମଦର ଟେରେସା ନୋବେଲ ପୁରସ୍କାରର $1,92,000 ଗରିବ ଲୋକଙ୍କୁ ଦାନ କରିଥିଲେ। 1985ରେ ଆମେରିକା ତାଙ୍କୁ ସ୍ୱାଧୀନତା ପଦକ ମଧ୍ୟ ପ୍ରଦାନ କରିଥିଲେ। ଜୀବନର ଶେଷ ଦିନରେ ତାଙ୍କ ବିରୁଦ୍ଧରେ ଆସିଥିବା ବିଭିନ୍ନ ଅଭିଯୋଗ ହେତୁ ଶାରୀରିକ ଯନ୍ତ୍ରଣା ତଥା ମାନସିକ ଯନ୍ତ୍ରଣା ଭୋଗୁଥିଲେ। ମଦର ଟେରେସାଙ୍କ ବୟସ ସହିତ ତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଅବନତି ଘଟାଇଲା। 1983 ମସିହାରେ ପୋପ୍ ଜନ୍ ପଲ୍ ଦ୍ୱିତୀୟଙ୍କୁ ଭେଟିବା ବେଳେ ସେ ତାଙ୍କର ପ୍ରଥମ ହୃଦଘାତର ଶିକାର ହୋଇଥିଲେ। 1989ରେ ସେ ଦ୍ୱିତୀୟ ହୃଦଘାତରେ ପୀଡ଼ିତ ହୋଇଥିଲେ। ତାଙ୍କୁ କୃତ୍ରିମ ପେସ୍ ମେକର ସହିତ ସଜାଯାଇଥିଲା। ମଦର ଟେରେସା
ମାର୍ଚ୍ଚ 13, 1997ରେ ମଦର ଟେରେସା ଦାନର ମିଶନାରୀମାନଙ୍କର ମୁଖ୍ୟ ଭାବରେ ଇସ୍ତଫା ଦେଇଥିଲେ। ସେପ୍ଟେମ୍ବର 1997ରେ ସେ ମୃତ୍ୟୁବରଣ କରିଥିଲେ।
ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।